ଅର୍ଥାତ୍ ସିଙ୍ଗଡ଼ା ଇରାନରୁ ଭାରତ ଆସି ଏଠାରେ ସ୍ୱାଦରେ ମିଶ୍ରିତ ହୋଇଛି। କୌଣସି ଭାରତୀୟ କହିପାରିବେ ନାହିଁ ଯେ ସେମାନେ କେବେ ସମୋସା ସ୍ୱାଦ ଚାଖିନାହାନ୍ତି। ପିଲାମାନଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମୋସା ସମସ୍ତଙ୍କର ପ୍ରିୟ। କିନ୍ତୁ ଏହାର ଭାରତ ଆସିବାର କାହାଣୀ ମଧ୍ୟ ଅତ୍ୟନ୍ତ କୌତୂହଳପୂର୍ଣ୍ଣ। ଏମିତି ସମ୍ଭବ ନୁହେଁ ଯେ ବଜାରରେ ଏକ ଭଲ ସମୋସା ଦୋକାନ ଅଛି ଆଉ ସେଠୁ ଲୋକେ ଖାଲି ହାତରେ ଫେରିଯିବେ। ଫୁଟପାଥ ଏବଂ ଷ୍ଟ୍ରିଟ୍ ବିକ୍ରେତାଠାରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ସବୁଆଡ଼େ ସମୋସା ବିକ୍ରି ହୁଏ। ବର୍ତ୍ତମାନ ଏହା ପୂର୍ବ ଅପେକ୍ଷା ମହଙ୍ଗା ହୋଇଯାଇଛି। ଜଣେ ମୁସଲମାନ ବ୍ୟବସାୟୀମାନେ ସମୋସା ଭାରତକୁ ଆଣିଥିଲେ। ଏହା ତ୍ରୟୋଦଶ ଏବଂ ଚତୁର୍ଦ୍ଦଶ ଶତାବ୍ଦୀର ସମୟ ଥିଲା, ଯେତେବେଳେ ସମୋସା ଭାରତକୁ ଆସିଥିଲା ଏବଂ ଏହି ଡିଶ୍ ମୁସଲିମ ରାଜବଂଶର ପସନ୍ଦ ଥିଲା ଏବଂ ଏହା ଭାରତୀୟ ଥାଳିରେ ସାମିଲ ହୋଇଥିଲା। ସମୋସାକୁ ପ୍ରଥମେ ଇରାନର ଐତିହାସିକ ଅବୁଲ ଫାଙ୍କି ବେହେସି ଉଲ୍ଲେଖ କରିଥିଲେ। ସେ ସମ୍ବୁସ ଏବଂ ସମୁଜ ନାମରେ ସମୋସା ବିଷୟରେ ଉଲ୍ଲେଖ କରିଛନ୍ତି। ଆରବ ଭ୍ରମଣକାରୀ ଇବନ ବତୁତା ପ୍ରଥମେ ଭାରତରେ ସମୋସାର ସ୍ୱାଦ ଚାଖିଥିଲେ ଏବଂ ତାଙ୍କ ଭ୍ରମଣ ସ୍ମୃତିରେ ସମୋସା ବିଷୟରେ ଉଲ୍ଲେଖ କରିଥିଲେ। ଆରବରେ ତିଆରି ହୋଇଥିବା ସମୋସାର ମାଂସ, ପିଆଜ, ପାଳଙ୍ଗ ଓ ପନିର ରହିଥିଲା। ଭାରତରେ ଏହାର ରୂପ ବଦଳିଗଲା ଏବଂ ସେଥିରେ ଆଳୁ, ମଟର ଭର୍ତ୍ତି କରି ବିକ୍ରି ହେବା ଆରମ୍ଭ ହେଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।